ମାଲିଙ୍ଗା ଲେଖେ କୁରକୁଟି ମୁଡ଼ିଆ ବାଲ ବି ଇନ ରହିଛେ, ତାକର ମୁଡ଼େ ବାଲ କଲର ବି ଉଠୁଛେ।
ରଙ୍ଗ ରଙ୍ଗିଆ ରଙ୍ଗ ଫଗୁନେ ମନ ରସିଛେ, ଫଲସା ଫୁଲେ କଞ୍ଚା ହଳଦୀ କେ ଗୁରି, ଫଲସା ଫୁଲେ କଞ୍ଚା ହଳଦୀ କେ ଗୁରି, କଲି ଗାଲେ ଲେପି ଦେମି ମରୁଥିବୁ ଝୁରି, ସତେ ମରୁଥିବୁ ଝୁରି, ସତେ ମରୁଥିବୁ ଝୁରି।
ଜଣେ ଅଭିନେତା ବି ସାଙ୍ଗେ ସାଙ୍ଗେ ଡକ୍ଟର ବି ଆନ୍।
ଦାଦା।
କାଣା ବାର୍ତ୍ତା ଦେବେ, ଯେହେତୁ ଭିନ୍ନ ଭିନ୍ନ ସମୟରେ କଥା ଉଠିଥିସି କି ଫଗୁ ଖେଲରେ ରିଆକ୍ସନ୍ ମାନେ ହେସି, ସେହି କେନ୍ତା କରି ଲୋକ ବଞ୍ଚିବେ ସେ ରିଆକ୍ସନ୍ରୁ? ଆଜି ହଉଛେ ରଙ୍ଗଖେଲ, ଆଉ ରଙ୍ଗଖେଲ ଦିନ ସବୁଆଡ଼େ ରଙ୍ଗରେ ଭରି ଯାଇଛେ। ଲୋକମାନଙ୍କର ଭିତରେ କେତେ ଉସତ ଆନନ୍ଦ ଦେଖବାର୍ କେ ମିଲୁଛେ। ଘରୁ ଭଟାକେ ବାହାରୁଛନ୍, ଜଣେ ଆଉ ଜଣେକେ ରଙ୍ଗ ଲଗଉଛନ୍, ବନେ ମଜା ଚାଲିଛେ। ଆଜି ରଙ୍ଗଖେଲ ଦିନେ ଟିମ୍ ମୋର୍ ସମିୟା ତରଫରୁ ଆପଣମାନକେ ସମସ୍ତଙ୍କୁ ରଙ୍ଗଖେଲ ଦିନର ବହୁତ ସାରା ଶୁଭେଚ୍ଛା। ଆମେ ଏଇଟା ରହିଛୁ ବଲାଙ୍ଗୀର ସହରରେ, ଆଉ ବଲାଙ୍ଗୀର ସହରର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଯେହେତୁ ସବୁଆଡ଼େ ଇହାଦେ ରଙ୍ଗଖେଲ ଚାଲିଛେ, ଦେଖିପାରୁଥିବେ। ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଇହାଦେ ପଶ୍ଚିମାଞ୍ଚଳର ଜଣାଶୁଣା ଅଭିନେତା, ଯିଏକି ବହୁତ ସାରା ଫିଲ୍ମ କରୁଛନ୍ ଆଉ ଇହାଦେ ଲୋକଙ୍କର ମନ ଜିନୁଛନ୍, ଯେହେତୁ ହ୍ୟାପି ହୋଲି ବୋଲିକିରି କହୁଛନ୍। ଦେଖିପାରୁଥିବେ, ଏଇଟା ହଉଛେ ରଙ୍ଗର ଆଶ୍ରା ଚାଲିଛେ, ସମସ୍ତଙ୍କର ଗୋଟେ କେନ୍ତା ଭାଇଚାରାର ପର୍ବ, କେନ୍ତା ରଙ୍ଗ ମଖା ଯାଉଛେ। ବହୁତ ବହୁତ ଶୁଭେଚ୍ଛା ଆପଣ ମାନକେ। ଦେଖିପାରୁଥିବେ, ଇଏ ହଉଛନ୍ ଆଶୁତୋଷ ମିଶ୍ର, ଯିଏକି ପଶ୍ଚିମାଞ୍ଚଳର ଜଣେ ଇହାଦେ ଉଭରା ହୁଆ ତାରା ବୋଲି କହିପାରମା, ଯେହେତୁ ତାଙ୍କର ଅଭିନୟରେ ବହୁତ ସାରା ଲୋକଙ୍କର ମନ ଜିତିଛନ୍। ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆଜି ହଉଛେ ରଙ୍ଗଖେଲ, ଆଉ ରଙ୍ଗଖେଲରେ ଆପଣମାନେ ବି ମଜା କରୁଛନ୍, ମସ୍ତି କରୁଛନ୍। କାଣା କହିବାର ଲାଗି ଚାହିଁବେ, କେତେ ଉସତ ରହିଛେ ଆଜି ଦିନରେ?
ଆଜି ବଲାଙ୍ଗୀରରେ ସମସ୍ତେ ଆମର ଟିମ୍ ଏଇଟା ସେଲିବ୍ରେଟ୍ କରୁଛୁ ରଙ୍ଗ ଖେଲ। ଆଉ ନିହାତି ଭାବରେ ଏଇଟା ଗୋଟେ ହୋଲି ଫେଷ୍ଟିଭାଲ, ଗୋଟେ ଭାଇଚାରାର ଫେଷ୍ଟିଭାଲ। ଆଉ ସମସ୍ତେ ଆଜି ଗୋଟେ ୟୁନିଟି ହେଇକିରି ଆମେ ଗୋଟେ ସେଲିବ୍ରେସନ୍ କରୁଛୁ। ଆଉ ଆମେ ରଙ୍ଗଖେଲ ଉପରେ ବି କିଛି ଫିଲ୍ମ ବନେଇଥିଲୁ, ଯେନ୍ଟା ଆପଣମାନେ ଦେଖିପାରିବେ। ଆଉ ଏ ଆମର ରଙ୍ଗଖେଲ ଉପରେ ଫିଲ୍ମର ଗୋଟେ ଛୋଟ ମାନେ ଗୀତଟେ ମୁଇଁ ଗାଇବାର୍ ଲାଗି ଚାହୁଁଛେ, ଯେନ୍ଟା ଆମର ଫିଲ୍ମରେ ଥିଲା। ଫଗୁନ ମାସର ବଉଲି ଧୁକା, ଫଗୁନ ମାସର ବଉଲି ଧୁକା ମନକେ ମହୁଛେ ରେ, ଫଗୁନ ମାସର ବଉଲି ଧୁକା ମନକେ ମହୁଛେ ରେ, ରଙ୍ଗ ରଙ୍ଗିଆ ରଙ୍ଗ ରଙ୍ଗିଆ ରଙ୍ଗ ଫଗୁନେ ମନ ରସିଛେ, ରଙ୍ଗ ରଙ୍ଗିଆ ରଙ୍ଗ ଫଗୁନେ ମନ ରସିଛେ। ଫଲସା ଫୁଲେ କଞ୍ଚା ହଳଦୀ କେ ଗୁରି, ଫଲସା ଫୁଲେ କଞ୍ଚା ହଳଦୀ କେ ଗୁରି, କଲି ଗାଲେ ଲେପି ଦେମି ମରୁଥିବୁ ଝୁରି, ସତେ ମରୁଥିବୁ ଝୁରି, ସତେ ମରୁଥିବୁ ଝୁରି।
ଓହୋ,
କେତେ ମିଠା ଆମର ସମ୍ବଲପୁରୀ ଗୀତ। ଆଉ ସମ୍ବଲପୁରୀ ଫିଲ୍ମରେ ଆମେ ଏନ୍ତା ସବୁ ଗୀତ ନେଇକିରି ଆମେ ଦାଦା ବନଉଛୁ। ଆଉ ନିହାତି ଭାବରେ ଆଜିର ମାହୋଲ ଦେଖିପାରୁଥିବେ ବଲାଙ୍ଗୀରରେ, ଆପଣ ବି ସାମିଲ ହେଲେ ଆମର ହୋଲି ଖେଲରେ, ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଭାବରେ ଆମେ କହିମୁ ଆମର ଯାହା ବି ୟଙ୍ଗ ଭାଇମାନଙ୍କୁ ଯେ ଅର୍ଗାନିକ୍ ଆମର ଯେନ୍ କଲର୍ଟା ସେଟା କରୁନ୍, କେମିକାଲ କଲର୍ ବେଶୀ ୟୁଜ୍ ନି କରୁନ୍, ଯେନ୍ଟାକି ଆମର ସ୍କିନ୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ।
ଆପଣ ତ ଜଣେ ଅଭିନେତା ବି ସାଙ୍ଗେ ସାଙ୍ଗେ ଡକ୍ଟର ବି ଆନ୍।
ଦାଦା।
କାଣା ବାର୍ତ୍ତା ଦେବେ, ଯେହେତୁ ଭିନ୍ନ ଭିନ୍ନ ସମୟରେ କଥା ଉଠିଥିସି କି ଫଗୁ ଖେଲରେ ରିଆକ୍ସନ୍ ମାନେ ହେସି, ସେହି କେନ୍ତା କରି ଲୋକ ବଞ୍ଚିବେ ସେ ରିଆକ୍ସନ୍ରୁ?
ଡେଫିନେଟଲି ତ ଆମର ଯେନ୍ ଆମର ଫଗୁର କଲର୍ ରହୁଛେ, ବହୁତ ଭେରାଇଟିର ରହୁଛେ, କେନ୍ଟା କେମିକାଲ ରହୁଛେ, କେନ୍ଟା ବହୁତ ଆମର ଅର୍ଗାନିକ୍ ରହୁଛେ। ତାପରେ ଆମେ ହଳଦୀରେ ବି କେତେ ଖେଲୁଛୁଁ, ଫଲସା ଫୁଲକେ ଯେନ୍ ଆମେ ପାଣି ଇଏ କରିକି ସେଟା ବି ଖେଲୁଛୁଁ। ତ ଡେଫିନେଟଲି ମୁଁ ସେଟା କହିମି ଯେ ଅର୍ଗାନିକ୍ ୟୁଜ୍ କରୁନ୍।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ଆମର ଆଉ ଆମର ସ୍କିନ୍ ଉପରେ ବହୁତ ଇଫେକ୍ଟ ରହୁଛେ ତାର, ଯେନ୍ଟାକି ଆମେ କଲର୍ ଛାଡ଼େ ବି ନି, ଆଉ ସ୍କିନ୍ ପୁରା ଗୋଟେ ଲେୟାର ପୁରା ଏଲର୍ଜି ବି ହଉଛେ, ବହୁତ ଜଣଙ୍କର ସ୍କିନ୍ ଏଲର୍ଜି ବି ହଉଛେ। ତ ସବୁ ଦେଖିକିରି କରବାର କଥା। ଆଉ ମେନଲି ଏନିମଲ୍ସ ମାନଙ୍କର ଉପରେ ଯେନ୍ ଆମେ ଫଗୁ ଫିକି ଦଉଛୁଁ, ପାଣି ଫିକି ଦଉଛୁଁ, ସେଟା ଆମେ ନି କରବାର କଥା। ଆଉ ଡେଫିନେଟଲି ଗୋଟେ ଆମେ ସୋସିଆଲ ଆୱାରନେସ୍ଟେ କ୍ରିଏଟ୍ କରବାର କଥା। ଆମେ ଯେନ୍ତା ବି ଖେଲୁଛୁଁ ସମସ୍ତେ ଗୋଟେ ଆମେ ଗୋଟେ ଭଲସେ ସମସ୍ତେ ଗୋଟେ ଇଏ କରି କରବାର କଥା।
ଦେଖୁନ୍, ରଙ୍ଗର ଶୁଭେଚ୍ଛା ସାଙ୍ଗେ ସୁନ୍ଦର ଲୋକଙ୍କୁ ସଚେତନ କରୁଛନ୍। କେତେ ଖୁସି ରହିଛନ୍, କେନ୍ତା ଲାଗୁଛେ ଆଜିର ମାହୋଲଟା?
ବହୁତ ଖୁସି ଦାଦା, ବହୁତ ଖୁସି।
ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହ ଲୋ କଥା, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହ ଲୋ କଥା, ହୋଇଗଲା ଯେ ଲାଜେ ଲାଜେ ଲାଜେ, ହୋଇଗଲା ଯେ ଲାଜେ ଲାଜେ ଲାଜେ, ଲାଜେ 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 ନଇଁ ଯାଉଛେ ମଥା, ହସି ପଦେ କହ ଲୋ କଥା।
ଶ୍ରୀଲଙ୍କାରୁ ପଲେଇ ଆସିଛନ୍ ମାଲିଙ୍ଗା। ଦେଖିପାରୁଥିବେ, ଇନ ବହୁତ ସାରା ମୌଜ ମସ୍ତି ଚାଲିଛେ, ଆଉ ମାଲିଙ୍ଗା ଲେଖେ କୁରକୁଟି ମୁଡ଼ିଆ ବାଲ ବି ଇନ ରହିଛେ।
ତାକର ମୁଡ଼େ ବାଲ କଲର ବି ଉଠୁଛେ, ଫଗୁ ଉଠୁଛେ। ଏଇଟା ଗୋଟେ ମୌଜ ମସ୍ତି ଚାଲିଥିସି, ଭିନ୍ନ ଭିନ୍ନ ପ୍ରକାରର ବସ୍ତ୍ର ପରିଧାନ କରିଥିସନ୍। କାଣା କହିବେ ମାଲିଙ୍ଗା ଆଜ୍ଞା, କେନ୍ତା ଲାଗୁଛେ ରଙ୍ଗଖେଲ ବଲାଙ୍ଗୀର ସହର ଭିତରେ?
ବହୁତ ବଢ଼ିଆ ଲାଗୁଛେ ବଲାଙ୍ଗୀର ସହରରେ ରଙ୍ଗଖେଲ। ହ୍ୟାପି ହୋଲି, ମୋର ସବୁକୁ ଶୁଭେଚ୍ଛା, ନମସ୍କାର। ରଙ୍ଗ ଲଗାଲେ କି ନି ଡରୁନ୍, ରଙ୍ଗ ବଦଲାଲ ଲୋକେ ଡରୁନ୍, ଆର୍ ରଙ୍ଗ ବଦଲାଲା ଲୋକେ ମତେ ବହୁତ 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 ଶୁଭେଚ୍ଛା।
ଆରେ ବାପରେ, ଏଇଟା ଗୋଟେ କଥା କହିଲେ ଇହାଦେ ଆଜ୍ଞା କି ରଙ୍ଗ ଲଗାଲା ଲୋକକେ ନି ଡରୁନ୍, ରଙ୍ଗ ବଦଲାଲା ଲୋକକେ ଡରୁନ୍।
ରଙ୍ଗ ଲଗାଲା ଲୋକେ ନି ଡରୁନ୍, ରଙ୍ଗ ବଦଲୁଛେ ଯେ ସେତାକେ ଡରିକି ରହିବାର କଥା। ହଁ।
ଆଜି ଯେହେତୁ ଫଗୁ ଖେଲ ରହିଛେ, ଆଉ ଫଗୁ ଖେଲରେ ବହୁତ ଲୋକ ରଙ୍ଗ ଲଗାଉଛନ୍, ତ ଲୋକ ଡରି ଯାଉଛନ୍।
ଡରି ଯାଉଛନ୍।
ହେଲେ ସେଇ ମନକେ ନି ଡରିକିରି ଯେନ୍ ମାନେ ରଙ୍ଗ ବଦଲାସନ୍ ସତେ ସେଇ ମନକେ ଡର।
ସେ ମକୁ ଡରବାର କଥା।
ଇ ମାଲିଙ୍ଗା ବାଲଟା କେନୁ ଆନଲେ ଏଇଟା?
ଏଇଟା ଶ୍ରୀଲଙ୍କାରୁ ଆଣିଲି ସାର୍।
ଶ୍ରୀଲଙ୍କାରୁ।
ହଁ। ହଁ।
ଇ ବାଲଟା ଏଇଟା ମାନେ ଜଗାଲାଟା କି?
ନାଇଁ, ଟ୍ରାନ୍ସପ୍ଲାଣ୍ଟ କଲାଟା। ହଁ।
ଯାହା ବି ହଉ, ଦେଖିପାରୁଥିବେ କି ବଲାଙ୍ଗୀର ସହରରେ କେନ୍ତା ଧୁମଧାମରେ ପାଳନ କରାଯାଉଛେ। ଆଉ ଇଏ ହଉଛନ୍ ଆମର ଭାଇମାନେ, ଆଉ ଇଆଡ଼େ ଦେଖିପାରୁଥିବେ ଅଭିନେତା ଅଛନ୍। କେତେ ମୌଜ ମସ୍ତି ଚାଲିଛେ ବଲାଙ୍ଗୀର ସହର ଭିତରେ, ଏଇଟା ଆମେ ଆପଣମାନକେ ଦେଖାଉଛୁ। ଆଉ ଯେନ୍ ବାର୍ତ୍ତାଟା ଦେଲେ, ସେ ବାର୍ତ୍ତାଟା ତ ବୋଧେ ସମସ୍ତଙ୍କୁ ପସନ୍ଦ ଲାଗିଥିବା। ଇହାଦେ ଯେନ୍ ମାନେ ରଙ୍ଗ ଲଗାଉଛନ୍ ଆଉ ସେମାନକେ ଡରି ଯାଉଛନ୍, ସେଇ ମନକେ ଡରବାର ନାଇଁନ, ରଙ୍ଗ ବଦଲଉ ଟେଙ୍ଗଟା ମନକେ ଡରବାର ଅଛେ। ଆପଣମାନେ କେନ୍ ଅଞ୍ଚଳ ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ତା ହିସାବରେ ପାଳନ କରୁଛନ୍ ଫଗୁ ଖେଲଟା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା